Hello, hi friends, good morning, ଶୁଭ ସକାଳ। ଆଉ ମୁଁ ତ ଆଜି ବହୁତ ଶୀଘ୍ର ବି ଉଠିଲୁଣି। ଟାଇମ୍ ବୋଧେ ହେଇଛି 4:45 ହେଇଛି। ଆଉ ଯେହେତୁ ବୋଉ ନାହାନ୍ତି, ମାମୁଁଙ୍କ ଘରକୁ ଯାଇଛନ୍ତି, ଆଉ ମୁଁ ଟିକେ ତାଙ୍କ କାମଟା ମୁଁ ଟିକେ କରିବି। ଦାଣ୍ଡ ଫାଣ୍ଡ ଟିକେ ମୁଁ ଝାଡ଼ୁ କରିବି।
समझ रहे हो?
ଆଉ ଚଉରା କରିବି।
समझ रहे हो आप? समझ रहे हो ना?
ଆଉ ମୁଁ ତ ଏବେ ଉଠିଲି, ଆଖିରେ ବହୁତ ନିଦ ବି ଅଛି। ଆଉ ଟିକେ ଲେଟ୍ରେ ମୁଁ ଉଠିଥାନ୍ତି, ଦେହଟା ଭଲ ଲାଗୁନି, ଥଣ୍ଡା ଫଣ୍ଡା ହେଇକି ମୁହଁ ଟିକେ ସବୁ ହେଇଛି। ଆଉ ବୋଉ ନାହାନ୍ତି, ମୋତେ ତାଙ୍କ କାମ ତ କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ମୁଁ ଟିକେ କାମ ଟିକେ ସାରିଦିଏ। ମୁଁ ତ ଦାଣ୍ଡ ଫାଣ୍ଡ ଝାଡ଼ୁ କରିକି ଆସିଲି। ଏବେ କ'ଣ କରିବି? ଆଉ ମନ୍ଦାର ଗଛରେ ଦେଖନ୍ତୁ କେତେ ଫୁଲ ହେଇଛି। ମୁଁ ଟିକେ ଫୁଲ ତୋଳିବି।
लेकिन सुन के अच्छा लगा।
ଫୁଲ ତୋଳି ସାରିଲା ପରେ ଘର ଝାଡ଼ୁ କରିବି, ଘର ଫର ପୋଛିବି ଟିକେ, ଆଜି ଗୁରୁବାର ଯେହେତୁ। ଆଉ ଦେଖନ୍ତୁ, ମୁଁ ତ ଏ କେତେ ଫୁଲ ତୋଳିଲୁଣି, ଆଉ ବି ତୋଳିବି ଫୁଲ। ମୁଁ ତ ଫୁଲ ତୋଳିକି ନେଇ ଆସିଲି। ଏବେ ରଖିଦେଇକି ମୁଁ ଘର ଫର ଟିକେ ପୋଛିବି। ଚାଲନ୍ତୁ।
ଦାଣ୍ଡ ଦୁଆର ମୁହଁ ତ ସବୁ ଧୋଇ ସାରିଲେଣି। ଦେଖନ୍ତୁ, ଦୁଆର ମୁହଁ ପାଣି ଢାଳି ସବୁ ଧୋଇଲେ। ଏବେ ମୁଁ ଚଉରାକୁ ଯିବି। ଆଉ ମୁଁ ପାଣି ବାଲ୍ଟି ନେଇକି ଚଉରାକୁ ଯିବି। ଘର ଝାଡ଼ୁ ଫାଡ଼ୁ କାମ ତ ସବୁ ସାରିଲି, ଘର ଟିକେ ପୋଛା କରିବି, ତାପରେ ମୁଁ ପୁଣି ଗାଧୋଇବାକୁ ଯିବି, ଠାକୁର ପୂଜା, ମୋର ବହୁତ କାମ ଅଛି। ମୁଁ ତ ସକାଳେ ସବୁ କାମ ସାରିକି ବି ଆସି ଏବେ ଗାଧେଇକି ଆସିଲି। ମୁଁ ଟିକେ ମଥା ଫଥା କୁଣ୍ଡେଇ ଟିକେ ସଜଟି ହେବି। ବେଶୀ କିଛି ନୁହେଁ, ପାଉଡ଼ର କ୍ରିମ୍ ଜଷ୍ଟ ଟିକେ ନର୍ମାଲ୍ ଟିକେ ଲଗେଇବି। ତାପରେ ମୁଁ ଠାକୁର ପୂଜା କରିବି ଆଉ ଆପଣମାନଙ୍କୁ ଦେଖେଇବି ଆଜିର ସକାଳର ମୋର କେତେ କାମ। ତାପରେ ମୁଁ ପୁଣି ଛୁଆଙ୍କୁ ଖାଇବାକୁ ଦେବି, ଦେଇ ସାରିଲା ପରେ ପୁଣି ରୋଷେଇ ପତ୍ର କରିବି, ଛୁଆ ଖାଇକି ସ୍କୁଲ ଯିବେ। ଚାଲନ୍ତୁ, ମୁଁ ଟିକେ ମଥା ଫଥା ଟିକେ କୁଣ୍ଡେଇ ଦେଇକି ମୁଁ ଟିକେ ସଜବାଜ ଟିକେ ହେଇଯାଏ। ଆଉ ମୁଁ ତ ଏବେ ମଥା କୁଣ୍ଡେଇ ସାରିଲି, ଆଉ ଜଷ୍ଟ ଖାଲି ଟିକେ ସିନ୍ଦୁର ଟିକେ ନାଇବି, ନାଇଲେ ମୋର କମ୍ପ୍ଲିଟ୍ ହେଇଯିବ। ତ କମ୍ପ୍ଲିଟ୍ ହେଇଗଲା। ଆଉ ଦେଖନ୍ତୁ ମୁଁ କେମିତି ଲାଗିଲି। ଆଉ ଜଷ୍ଟ ନର୍ମାଲ୍ ଖାଲି ଟିକେ ମୁଁ ସଜ ହେଇଛି, ବେଶୀ କିଛି ହେଇନାହିଁ। ଏବେ ମୁଁ ଟିକେ ଠାକୁର ପୂଜା କରିବି। ଆସି ପହଞ୍ଚିଗଲି, ଠାକୁର ପୂଜା କରିବି। ଆଉ ତା ପାଇଁ ଦେଖ ମୋର କେତେ ଜିନିଷ। ଆଗ ମୋ କାହ୍ନାକୁ ଟିକେ ଦେଖିଦିଅ। ମୋ କାହ୍ନାକୁ ଟିକେ ଗେଲ କରିବି, ତାପରେ ମୁଁ ତାକୁ ଗାଧେଇବି, ଖୋଇବି। ଏବେ ଯିବି। କାହ୍ନା ହେଉଛି, କାହ୍ନା ଦେଖ ମୋର ବସିଛି। ମୋ କାହ୍ନା ଏବେ ଗାଧେଇବ। ଏବେ ମୋ କାହ୍ନାକୁ ମୁଁ ଟିକେ ଗାଧେଇ ଦେବି। ଆଉ ଚାଲନ୍ତୁ ଟିକେ ଦେଖେଇବି ମୋ କାହ୍ନା କେମିତି ଗାଧେଇବ। ମୋ କାହ୍ନାକୁ ଟିକେ ଆଗ ଗେଲ ହବ, ଟିକେ ତେଲ ମାରିବ, ଗେଲ ହବ। ତା ମା ତାକୁ ଟିକେ ଗେଲ କରିଦେବ। ମୋ କାହ୍ନାଟା କାହିଁକି, ମୋ ବାବାଟା ଦେଖ, ମୋ କାହ୍ନାଟା, ମୋ କାହ୍ନାକୁ ଟିକେ ଦେଖିଦିଅ, ଦେଖିଦିଅ ମୋ କାହ୍ନାକୁ। ମୋ କୁନି କାହ୍ନାଟା, ଏଇଟା ମୋର ଗୋଟେ କୁନି କାହ୍ନାଟା, ଏଇଟା ମୋର ଗୋଟେ ସୋନାଟା, ମୋ ପାଗୁଲଟା, ମୋ ବାବାଟା, ଏଇଟା ମୋର ଗୋଟେ ଗେଲ ବାବାଟା। ଦେଖିଦିଅ।
ମୋ କାହ୍ନାକୁ, ମୋ କାହ୍ନାକୁ, ମୋ କାହ୍ନା କେତେ ଗେଲ ହବ, ତା ମାମା ଗେଲ କରିବ, ତା ମା ଗେଲ କରିଦେବ ମୋ ବାବାଟାକୁ। ସୁନାଟାକୁ ଏଇଟା ସେ ଏବେ ଗାଧେଇବ। ଏଇଟା ମୋର ଗୋଟେ ସୁନାଟା, ମୋ ଧନଟା, ମୋର ଟିକି ବାଇଆଟା, ଏଇଟା ଗୋଟେ ମୋର ଟିକି ବାଇଆଟା। ଏବେ ମୁଁ ଗାଧେଇ ଦେବି ମୋ କାହ୍ନାକୁ। ମୋ କାହ୍ନା ଏବେ ଗାଧେଇ ସାରିଲା, ମୁଁ ତାକୁ ଟିକେ ପୋଛିଦେବି। କାହ୍ନା ଏବେ ଦେଖ ଗାଧେଇଲା, ଏବେ ତା ଡ୍ରେସ୍ ପିନ୍ଧିଲା। ଆଉ ବାକି ତ ମୁଁ ତାକୁ ସିନ୍ଦୁର ଚନ୍ଦନ ଫନ୍ଦନ ଦେବି, ତାପରେ ମୁଁ ତ ପୂଜା କରିବି। ଦେଖିଲେ ମୋ କାହ୍ନା କେମିତି ଗାଧେଇଲା, ତା ମା ତାକୁ କେମିତି ଗାଧେଇ ଦେଲା। ମୋ କାହ୍ନାକୁ ଦେଖ, ମୁଁ କେମିତି ସବୁ ମୁଁ ସଜ କରିଦେଲି ମୋ କାହ୍ନାକୁ। ଆଉ ଏବେ ପୁରା ଝୁଲିରେ ସେ ବସିଛି ମୋ କାହ୍ନା। ଆଉ ଏ ତ ସମସ୍ତଙ୍କ ପାଇଁ କାହ୍ନା ହେଇପାରେ, ମୋ ପାଇଁ ମୋ ପୁଅ, ମୋ ପୁଅଠୁ ବି ବଳି। ଆଉ ଦେଖନ୍ତୁ ମୋ କାହ୍ନାକୁ ତ ମୁଁ ତ ଏବେ ଖାଇବାକୁ ଦେବି, ସେ ଖାଇବ, କ'ଣ ଖାଇବ ଆଉ ଦେଖିବେ। କାହ୍ନା ପାଖରେ ତ ଅଲରେଡ଼ି ମୁଁ ଦେଖ ପୂଜା ଚାଲିଛି, ତାପରେ ଏବେ ଭୋଗ ଦେବି। କାହ୍ନା ପାଖରେ ଟିକେ ଅଙ୍ଗୁର ଆଉ କଦଳୀ ଦିଆହେଇଛି ବୋଲି ମୋ କ୍ରିଷ୍ଣାର କେମିତି କମ୍ପ୍ଲେନ୍ ସବୁବେଳେ, କାହ୍ନା ଭାଇକି ବହୁତ ଭଲ ପାଉଛୁ, ମୋତେ ଭଲ ପାଉନୁ, ସବୁ କାହ୍ନା ଭାଇକି ଖାଇବାକୁ ଦେଉଛୁ। ଆସି କାହ୍ନା ଭାଇ ପାଖରୁ ଅଙ୍ଗୁର ସବୁ ନେଇଯାଉଛି। ରଖିଦେ ଟିକେ ଅଙ୍ଗୁର। କାହ୍ନାକୁ ନେଇକି ତୋତେ ଦେଲି ନା ମୁଁ, ସବୁ ଖାଇଦେବ। ତ କାହ୍ନାକୁ ଜମା ଟିକେ କିଛି ଖାଇବାକୁ ଦଉନାହାନ୍ତି, ସବୁ ଜିନିଷ ନେଇକି ଖାଇଦେବୁ। ଗୋଟେ ଦିନ ଖାଇଦେବୁ, ମୁଁ ତୁମକୁ ଦେଲି। ଆଉ ମୋତେ ପୂଜା ସରିଗଲା, ମୋ କାହ୍ନା ପୂଜା ହେଇଗଲା। ଆଉ ଦେଖେଇଲେ ଏବେ ମୁଁ ଯିବି ପିଲାଙ୍କୁ ଟିକେ ଖାଇବାକୁ ଦେବି, ତାପରେ ମୁଁ ରୋଷେଇ କରିବି। ଆଉ ମୁଁ ଟିକେ ଆଗ ଉଷୁମ ପାଣି ଟିକେ ପିଇବି, ଆଉ ତାପରେ ମୁଁ ତ କ୍ଷୀର ଗରମ କରିବି। ଟିକେ ବସିକି ପାଣି ଟିକେ ପିଇବି। ବାଡ଼ିର କେତେ ଭେଣ୍ଡି କଲରା ହେଇଛି।
Oh my God! Wow!
କେତେ କଲରା, କେତେ କଷି ଭେଣ୍ଡି।
ଛୁଆ ଏଇଖିଣି ଖାଇବେ, ଜଣେ ରୁଟି କ୍ଷୀର ଖାଇବ ଆଉ ଜଣେ କ୍ଷୀର ହର୍ଲିକ୍ସ ପିଇବ। ମୁଁ ତାର ଏଇ ହର୍ଲିକ୍ସ ଗୋଳେଇବି। ହଁ, ପକେଇଛି ଚିନି। ନା, ଖାଅ ଖାଅ।
ଆମେ ସାଥେ ଖାଉଛୁ।
ପାପାଲି, ତୋର ସେ ରୁଟି କ୍ଷୀର ଖା ଶୀଘ୍ର।
समझ रहे हो?
ଟାଇମ୍ ହେଇଗଲା ଏଇକ୍ଷଣି।
समझ रहे हो आप?
ସ୍କୁଲ।
समझ रहे हो ना?
ସୁକୁଟି ଦେଖ, ରୁଟି କ୍ଷୀର ଖାଉଛି କେମିତି। ସୁକୁଟି ଖାଉନି। ଆଉ ସୁକୁଟି ଦେଖ, ଏ ଆମ ଘରର ସବୁଠୁ ସୁକୁଟି, ଜମା ଖାଇବନି। ଏ ରୁଟି କ୍ଷୀର ଧରିକି ବସିଛି। ଶୀଘ୍ର ଖାଇକି ଉଠ, ସ୍କୁଲ ଟାଇମ୍ ହେଇଗଲା। ଦେଖୁଛ ନା ସୁକୁଟି କେମିତି ହଉଛି? ଛିଡ଼ା ହ, ଛିଡ଼ା ହନି ପାପାଲି, ଶୀଘ୍ର।
भाई, मज़ा आया। और मैं ये जो मज़ा है।
ଚାଲ ଚାଲ। ମୁଁ ତରକାରୀ ଦେଖେ। ଏପଟେ ପିଲାଙ୍କୁ ତ ଗାଧେଇ ଦେଇକି ଆସିଲି। ଏପଟେ ମୁଁ ଭଜା ଟିକେ ବସେଇଛି, ତାଙ୍କୁ ଟିକେ ପୋଡ଼ାପୋଡ଼ି କଲେ ସେମାନେ ଖାଇକି ସ୍କୁଲ ଟିକେ ଗଲେ ମୋତେ ଟିକେ ଫାଙ୍କା ହେବ, ନହେଲେ ଏଇଖିଣି ମୋତେ ଜାମ୍ ଅଛି।
जय हिंद दोस्तों।
ଆମ ରୋଷେଇ ତ ଚାଲିଛି, ଦେଖନ୍ତୁ, ଭେଣ୍ଡି ଆଳୁ ଭଜା। ଆଉ ମୁଁ ତ ଏବେ ଦେଖନ୍ତୁ, ମୋ ଛୁଆ ସବୁ ରେଡ଼ି ହେଇଗଲେ ଆଉ ସ୍କୁଲ ଯିବେ, ତାଙ୍କୁ ଟିକେ ମୁଁ ଖୋଇଦେବି। ଆଉ ମୁଁ ବେଶୀ କିଛି ଆଉ ଟାଇମ୍ ତ ହେଲାନି, ମୁଁ ଖାଲି ଭେଣ୍ଡି ଆଳୁ ଟିକେ ଭଜା କରିଛି, ଟମାଟୋ ଟିକେ ପୋଡ଼ା କରିଦେଇଛି। ଆଉ ସେମାନେ ଟିକେ ଦୁଇ ଜଣ ଖାଇବେ। ଏଗୁଡ଼ାକ କ'ଣ? ସ୍କୁଲ ସବୁ ୟାକୁ ସବୁ ନେଇକି ଯାଆନ୍ତି? ପାଠ ପଢ଼ିବାକୁ ଯିବ, ସେ ସବୁ ଖେଳନା ସବୁ ନେଇକି ଯାଉଛି। ଶୀଘ୍ର ଶୀଘ୍ର ଖାଇଦିଅ।
ଖାଇବ।
ମୋ ପିଲାମାନେ ତ ପୁରା ଖାଇକି ରେଡ଼ି ହେଇଗଲେ, ଏବେ ସ୍କୁଲ ଯିବେ। ଆଉ ବର୍ତ୍ତମାନ ତ 9:30 ଟାଇମ୍ ହେଇଛି। ଆଉ ଦେଖିଲେ ମୋର ସକାଳେ 4ଟା, 4:30 ପାଖରୁ 9:30 ଭିତରେ, ମାନେ ସକାଳ ଟାଇମ୍ କେତେ କାମ, ଗୋଟେ ଯିଏ ସ୍ତ୍ରୀ ଲୋକଟେ ବା ମା ହେଇଥାଏ ତା ପାଇଁ କେତେ କାମ। ଆଉ ମୁଁ ତ ଗୋଟେ ଦିନ ଯାକର ମୁଁ ଦେଖେଇଲେ ଲମ୍ବା ହେଇଯିବ ମୋର ଭିଡ଼ିଓଟି, ସେଥିଲାଗି ମୁଁ ସକାଳ ଟାଇମ୍ଟା ହିଁ ଆଜି ଭିଡ଼ିଓ କରୁଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିଲା ପରେ କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ କରିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ମୋ ଭିଡ଼ିଓଟିକୁ ସପୋର୍ଟ, ଆପଣଙ୍କର ଯଦି ଭଲ ପାଇବା ବା ସପୋର୍ଟ ନଥିବ ତାହେଲେ ମୁଁ ଆଗକୁ ଯାଇପାରିବିନି। ଆଉ ଆପଣମାନଙ୍କର ଯେତିକି ବି ମୋତେ ଭଲ ପାଉଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ଆଉ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ସାରା ଧନ୍ୟବାଦ। ଆଉ ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ। ମୁଁ ଆଗକୁ କିଛି ନୂଆ ନୂଆ ଭିଡ଼ିଓ ଚେଷ୍ଟା କରିବି ଦେବା ପାଇଁ। ଆଉ ଯେହେତୁ ମୋ ଘର ତ ଏକୁଟିଆ, ମାନେ ଛୁଆ ବି ମୋର ତିନିଟା, ଆଉ କ'ଣ ହେଉଛି ବହୁତ କାମ। ତାଙ୍କ କାମ ସରିଲା ପରେ ମୁଁ ଟିକେ ଭିଡ଼ିଓ କରୁଛି। ଆଉ ଧରିବା ପାଇଁ ବି ଭିଡ଼ିଓ ମୁଁ କେହି ନାହାନ୍ତି, ମୁଁ ନିଜେ ଧରିକି ନିଜେ କିଛି କରେ। ଯଦି ବି ମୋର କିଛି ଭୁଲ ରହୁଥିବ, ମୋତେ ସମସ୍ତେ ଦୟାକରି ମୋତେ ଟିକେ କ୍ଷମା କରିଦେବେ। ଆଉ ମୋର କହିବାରେ କି ମୁଁ ନୂଆ ନୂଆ ତ ଭିଡ଼ିଓ କରୁଛି, ମୁଁ ଜାଣିନାହିଁ କେତେ ଭଲ ହେଉଛି କି ନାହିଁ। ଯଦି ମୋର ଖରାପ ହେଉଥିବ, ଭଉଣୀ ଭାବି ସମସ୍ତେ ମୋତେ ଗ୍ରହଣ କରିନେବେ। ଆଉ ମୁଁ ଆଗକୁ କିଛି ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ରହିଲି, ବାଏ, ଜୟ ଜଗନ୍ନାଥ।